ନମସ୍କାର, ଆଜିର ରେସିପିରେ ମୁଁ ସେୟାର କରୁଛି ବିନା ପିଆଜ ରସୁଣରେ ଫୁଲକୋବିର କୋପ୍ତା କରି। ତ ସେଥିପାଇଁ ମୁଁ ଫୁଲକୋବି ଗୁଡ଼ିକୁ ପ୍ରଥମେ ଗ୍ରେଟ୍ କରିନେଲି ଆଉ ସାମାନ୍ୟ ଅଳ୍ପ ଲୁଣ ଦେଇକି ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ି ଦେଇଥିଲି। ତାପରେ ତାକୁ ଚିପୁଡ଼ିକି ଗୋଟେ ବଡ଼ ଜାଗାରେ ନେଇନେଲି ଆଉ ସେଥିରେ ଦେଇଦେଲି ଗୋଟେ କପ୍ ମଇଦା, ହାଫ୍ କପ୍ ବେସନ, କିଛି କୋରାଇକି ରଖିଥିବା ଅଦା, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଫୁଡ଼୍ କଲର୍ ଦେଇକି ତାକୁ ଭଲ ଭାବରେ ଚକଟି ନେଲି ଆଉ ଗୋଲ ଗୋଲ କରିକି କୋପ୍ତା ଗୁଡ଼ିକ ଏପରି ଭାବରେ ରେଡ଼ି କରିନେଲି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ଲାଲ କରିକି ଫ୍ରାଏ କରିନେଲି। ଆଉ ମସଲାରେ ମୁଁ ଏଠି ଦେଇଥିଲି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଚାରୋଟି କଞ୍ଚା ଲଙ୍କା, କିଛି ଅଦା ଆଉ କିଛି କାଜୁ। ବର୍ତ୍ତମାନ ତେଲ ଗରମ କରିକି ଗୋଟେ କଡ଼େଇରେ ଦେଇଥିଲି ଜିରା, ଶୁଖିଲା ଲଙ୍କା, ଗୋଟା ଗରମ ମସଲା, ତେଜପତ୍ର ଏସବୁ ଫୁଟେଇକି ଦେଇଦେଇଥିଲି ବଟା ହେଇକି ରଖିଥିବା ମସଲା। ଆଉ ଗୁଣ୍ଡ ମସଲାରେ ଦେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପାଉଡ଼ର। ବର୍ତ୍ତମାନ ମସଲା ଟିକେ ଭଲ ଭାବରେ କଷିକି ଫୁଟି ସାରିଲା ପରେ କୋପ୍ତା ଗୁଡ଼ିକୁ ଦେଇଦେଲି ଆଉ ଉପରେ ଦେଇଦେଲି ଟିକେ କସ୍ତୁରୀ ମେଥି ଆଉ ଗରମ ମସଲା। ତ ଆମର ଏଠି କୋପ୍ତା କରି ରେଡ଼ି।